ବାଡ଼ିକୁ ବ୍ୟାଟ୍ କରି ଖେଳୁଥିଲେ। ଆଜି ସେ ମହାରାଷ୍ଟ୍ର ମିମ୍ବା କ୍ରିକେଟ ଟିମ୍ରେ। ୟୁଟ୍ୟୁବ ଦେଖି କ୍ରିକେଟ ଶିଖିଲେ। 15 ବର୍ଷରେ ହାସଲ କଲେ ସଫଳତା। ଆଗ୍ରହ, ଚେଷ୍ଟା ଓ ସାଧନା ବଳରେ ସଫଳତାର ମାଇଲ ଖୁଣ୍ଟ ଛୁଇଁବା ସହଜ। ଗଭୀର ଆତ୍ମବଳ ତୁଚ୍ଛ କରିଦିଏ ସବୁ ପ୍ରତିକୂଳ ପରିସ୍ଥିତିକୁ। ଏହା ପ୍ରମାଣିତ କରିଛନ୍ତି କେନ୍ଦୁଝର ସଦର ବ୍ଲକ ମଇଦାନକେଲ ଗ୍ରାମର ତ୍ରିଲୋଚନ ମହାନ୍ତଙ୍କ 15 ବର୍ଷର ପୁଅ ଚିନ୍ମୟ।
Hello, I am Chinmay from Odisha, right hand batsman. I would like to thank to ACL for picking me up. It is a great platform to go into a great height. So play in ACL.
ୟୁଟ୍ୟୁବ ମାଧ୍ୟମରେ ଅନେକ ଲୋକ ସଫଳତା ଅର୍ଜନ କରିଛନ୍ତି। ଠିକ୍ ସେହିଭଳି ୟୁଟ୍ୟୁବରୁ କ୍ରିକେଟ କ୍ୟାରିୟର ଗଠନ କରିଛନ୍ତି ଦଶମ ଶ୍ରେଣୀରେ ପଢୁଥିବା ଚିନ୍ମୟ। ଜାତୀୟ ସ୍ତରୀୟ All Star Cricket League Corporation ବା ASCL T20 Under 16 କ୍ୟାମ୍ପରେ ଭଲ ପ୍ରଦର୍ଶନ କରିଥିଲେ ଚିନ୍ମୟ। ଭଲ ପ୍ରଦର୍ଶନ କରିବାରୁ ନିଲାମରେ ନେଲା ମହାରାଷ୍ଟ୍ର ମିମ୍ବା। ଏବେ ମହାରାଷ୍ଟ୍ର ପାଇଁ ବିଭିନ୍ନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବେ। କେନ୍ଦୁଝର ସ୍ଥିତ ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଚିନ୍ମୟ। ବାପା ତ୍ରିଲୋଚନ ମହାନ୍ତ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଅଧ୍ୟାପକ, ମା ସରକାରୀ ସ୍କୁଲ ହଷ୍ଟେଲରେ ମେଟ୍ରୋନ୍। ଛୋଟବେଳୁ ଗାଁ ପରିବେଶରେ ବଢ଼ିଛନ୍ତି ଚିନ୍ମୟ। ପଞ୍ଚମ ଶ୍ରେଣୀରୁ କ୍ରିକେଟ ପ୍ରତି ଥିଲା ଅହେତୁକ ରୁଚି। ଦିନେ ବାଡ଼ିକୁ ବ୍ୟାଟ୍ କରି ଗାଁ ଦାଣ୍ଡରେ ଖେଳୁଥିଲେ କ୍ରିକେଟ। ଟିଭିରେ ଜାତୀୟ, ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଦେଖି ଧୀରେ ଧୀରେ କ୍ରିକେଟ ପ୍ରତି ବଢ଼ିଥିଲା ଦୁର୍ବଳତା। କ୍ରିକେଟ କ୍ଲବରେ ନାମ ଲେଖାଇବାକୁ ବାପାଙ୍କୁ କହିଥିଲେ। ପାଠପଢ଼ାରେ ବ୍ୟାଘାତ ହେବା ଆଶଙ୍କାରେ ଦଶମ ପରେ କ୍ରିକେଟ କଥା ଚିନ୍ତା କରିବା ବୋଲି କହିଥିଲେ ବାପା। ଅଷ୍ଟମ ପର୍ଯ୍ୟନ୍ତ ଗାଁରେ ସୀମିତ ରହିଲା ଚିନ୍ମୟଙ୍କ କ୍ରିକେଟ ନିଶା। ପରେ ଆଇଏନ୍ସିଏଲ୍ରେ ଭାଗ ନେବା ପାଇଁ ଅନଲାଇନରେ କରିଥିଲେ ପଞ୍ଜୀକରଣ। ଡିସେମ୍ବର 2020ରେ ଗୋଆରେ ଅନୁଷ୍ଠିତ ଆଇଏନ୍ସିଏଲ୍ ଟି20 ଅଣ୍ଡର 16 ଶିବିରରେ ଭାଗ ନେଇଥିଲେ ଚିନ୍ମୟ। ପ୍ରଥମ କରି ଜାତୀୟ ସ୍ତରୀୟ କ୍ରିକେଟରେ ଭାଗ ନେଇଥିବା ଚିନ୍ମୟ ଗୋଆ ଇଗଲ୍ସ ଟିମ୍ ପକ୍ଷରୁ ବ୍ୟାଟିଂ କରି ପ୍ରଥମ ଇନିଂସରେ କରିଥିଲେ 34 ରନ୍। ଏଏସିଏଲ୍ ରେଡ୍ 11 ସହ ଅନୁଷ୍ଠିତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 177 ରନ୍ କରିଥିଲା ରେଡ୍ 11। ଏହାର ଜବାବରେ ଏଏସିଏଲ୍ ଗ୍ଲୋବାଲ ଅଣ୍ଡର 16 ପକ୍ଷରୁ ତୃତୀୟ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 99 ରନ୍ରେ ବ୍ୟକ୍ତିଗତ ସ୍କୋର କରିବା ପୂର୍ବକ ମ୍ୟାଚ୍ ଡ୍ର ରଖିବାକୁ ସକ୍ଷମ ହୋଇଥିଲେ ଚିନ୍ମୟ। Bureau report, Prameya.com।